ରାଜ୍ୟ ବିଜେପିରେ କେଉଁଠି ରହୁଛି ଅସୁବିଧା? କାହିଁକିନା ଯଦି ଦେଖିବା, ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇନାହିଁ। ସେପଟେ ଦଳରେ ମଧ୍ୟ ଅନେକ ଆଶାୟୀ ଯେଉଁ ପଦପଦବୀ ଫାଙ୍କା ରହିଛି, ସେଥିରେ ମଧ୍ୟ ଥଇଥାନ ହେବା ପାଇଁ ଏପର୍ଯ୍ୟନ୍ତ ବିଜେପି ପାର୍ଟି ଅଫିସରେ ମଧ୍ୟ ଧାଡ଼ି ଲଗାଇଲେଣି। କିନ୍ତୁ ଏସବୁ ପରେ ମଧ୍ୟ ମୋହନ ଏବଂ ମନମୋହନଙ୍କ ମଧ୍ୟରେ କାହିଁକି ତାଙ୍କ ପାଖରୁ ନିଷ୍କର୍ଷ ବାହାରି ପାରୁନି? ଅର୍ଥାତ୍ ବିଜେପିରେ କାହିଁକି ଏପର୍ଯ୍ୟନ୍ତ ଯେଉଁ ପଦବୀ ଗୁଡ଼ିକ ରହିଛି, ଯେମିତିକି ନିଗମ ଅଧ୍ୟକ୍ଷ ହୁଅନ୍ତୁ ବା ଅନେକ ପଦପଦବୀ ରହିଛି, ସେଗୁଡ଼ିକରେ କାହିଁକି ନେତାମାନଙ୍କୁ ଥଇଥାନ କରାଯାଇ ପାରୁନାହିଁ? ଏପଟେ ମନ୍ତ୍ରିମଣ୍ଡଳ କାହିଁକି ସମ୍ପ୍ରସାରଣ ହେଉନି? କାହିଁକି ଅନେକ ବିଧାୟକମାନେ ଏବେ ବି ମଧ୍ୟ ମନ୍ତ୍ରୀ ପଦଟିଏ ପାଇବାର ଆଶାରେ ଅଛନ୍ତି। ଅନେକ ମନ୍ତ୍ରୀମାନେ ମଧ୍ୟ ବିବାଦ ଘେରରେ ଛନ୍ଦି ହୋଇଛନ୍ତି। ତ ଏସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗିରିଜା ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ। ସାର୍,
ନମସ୍କାର।
କ'ଣ ଦେଖୁଛନ୍ତି, କେଉଁଠି ଅଭାବ ରହୁଛି ଯାହାଫଳରେ କି ବିଜେପି ଗୋଟେ ନିଷ୍କର୍ଷ ବାହାର କରିପାରୁନି, ଉଭୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ ଅବା ପଦାଧିକାରୀ ଯେଉଁ ଦଳୀୟ ପଦପଦବୀ କାହାକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଏଠିକି ଆସିଛି। ଆସିଲା ପରେ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ କରିଛି, ସେଥିରେ 6ଟି ଆସନ ମଧ୍ୟ, ପଦବୀ ମଧ୍ୟ ଖାଲି ପ୍ରଥମରୁ ରହିଛି। ଆଶା କରାଯାଉଥିଲା ସେ ଯେଉଁ ନିଗମ ପଦବୀ ହଉ ବା ବୋର୍ଡ଼ ହଉ, କମିଶନସ ହଉ, ସବୁ ଖୁବ୍ ଶୀଘ୍ର ନିଯୁକ୍ତି ହେଇଯିବ। ତାହା ବି ବିଳମ୍ବିତ ହେଲା। କେବଳ ସେତିକି ନୁହେଁ, ତାଙ୍କର ଯେଉଁ ସାଙ୍ଗଠନିକ ନିର୍ବାଚନ ମଧ୍ୟ ବିଳମ୍ବିତ ହେଲା। ସାଙ୍ଗଠନିକ ନିର୍ବାଚନ ବିଳମ୍ବିତ ହେଲା, ସଭାପତି ନିଯୁକ୍ତି ମଧ୍ୟ ଗଡ଼ି ଗଡ଼ିକିରି ଶେଷରେ ଚୂଡ଼ାନ୍ତ ହେଲା। ତେଣୁ ସେଇ ଯେଉଁ ପରିସ୍ଥିତି ଥିଲା ନା, ସେତେବେଳେ ସଂଗଠନର କିଏ ମୁଖିଆ ହେବେ ତାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ନଥିଲା। ସେପଟେ ସରକାରରେ କାହାକୁ ନିଆଯିବ ତାକୁ ନେଇକରି ଆଉ ବାକି ଯେଉଁ 6ଟି ଆସନ ଅଛି ବା କାହାକୁ ପରିବର୍ତ୍ତନ କରାଯିବ, ସେ ବିଷୟରେ ମଧ୍ୟ ଗୋଟେ ଚୂଡ଼ାନ୍ତ ପଦକ୍ଷେପ ହେଇପାରୁନଥିଲା। କାମଚଳା ସଭାପତି କାମଚଳା ଦାୟିତ୍ୱରେ ପଦବୀ, ତାଙ୍କ ଦାୟିତ୍ୱ ସରିଯାଇଥିଲା ନା ମନମୋହନ ସାମଲଙ୍କର। ତେଣୁ ସେ ସମୟ ଭିତରେ ଗୋଟେ ନିଷ୍ପତ୍ତି ନେବା ସମ୍ଭବ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସଭାପତି ସେ ହେଇଛନ୍ତି, ସେ ପ୍ରକ୍ରିୟା ଏବେ ତ୍ୱରାନ୍ୱିତ ହେଇଛି, ଆଲୋଚନା ଚାଲିଛି, କେନ୍ଦ୍ରୀୟ ନେତାଙ୍କ ସହିତ ମଧ୍ୟ ତର୍ଜମା ଚାଲିଛି, କେନ୍ଦ୍ରୀୟ ନେତାଙ୍କର ପରାମର୍ଶ ନିଆଯାଉଛି। ମୁଁ ଭାବୁଛି ମନମୋହନ ସାମଲ ତ କିଛି ଦିନ ତଳେ କହିଥିଲେ ଖୁବ୍ ଶୀଘ୍ର ଏ ସମସ୍ତ ହେବ। ଆପଣ ଦେଖିଥିବେ, ନିକଟରେ ସେମାନେ ଦୁଇଟି କମିଶନର ଅଧ୍ୟକ୍ଷ ଓ କମିଶନର ସଦସ୍ୟ ନିଯୁକ୍ତ କରିଛନ୍ତି, ମହିଳା କମିଶନ ଆଉ ଯେଉଁ ଶିଶୁ ଅଧିକାର କମିଶନର। ଆଶା କରିବା ଏଇ ଯେଉଁ ଦିଲ୍ଲୀ ଗସ୍ତ କରିଛନ୍ତି, କାରଣ ବାରମ୍ବାର ଦିଲ୍ଲୀ ଗସ୍ତ ଏବେ ତାଙ୍କର ହେଉଛି, କାରଣ ନିହାତି କୋଉଠି ନା କୋଉଠି ଗୋଟେ କିଛି ଅଚଳାବସ୍ଥା ରହୁଛି, ନିହାତି କୋଉଠି ନା କୋଉଠି ଗୋଟେ ସହମତି ପ୍ରକାଶ ପାଇପାରୁନାହିଁ। କାହାକୁ କରାଯିବ, କାହାକୁ ମନ୍ତ୍ରୀ, ଯଦି ଜୟନାରାୟଣ ମିଶ୍ର ମନେକର ମନ୍ତ୍ରିମଣ୍ଡଳ ଏଥର ଯାହାକୁ ନିଆଯିବ, ତାଙ୍କୁ କୋଉଥିପାଇଁ ବାଦ ଦିଆଯାଇଥିଲା, ସେଇ କାରଣଟା ଏବେ ବଳବତ୍ତର ଅଛି କି ନାହିଁ, ବା କୋଉ ମନ୍ତ୍ରୀମାନଙ୍କୁ କଢ଼ାଯିବ, ତାଙ୍କର କ'ଣ ଅସୁବିଧା ରହିଛି, କ'ଣ ଏଇସବୁ ଦିଗକୁ ସେମାନେ ତର୍ଜମା କରିକିରି କ'ଣ କଲେ, କେମିତି କଲେ। ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଘୋ ଭିତରେ ଆସିଗଲା, କ୍ଷମତାକୁ ଆସିଗଲା। ତାଙ୍କର ପ୍ରାରମ୍ଭିକ ମୁଖ୍ୟ କାମ ହେଉଛି ବର୍ତ୍ତମାନ ସଂଗଠନକୁ ଯଦି ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ନ ସଜାଡ଼ିବେ, ଏମାନେ ଲୋକଙ୍କ ପାଖରେ ନିଜେ ତାକୁ ସମ୍ମୁଖୀନ ହେଇପାରିବେ ନାହିଁ। ଆଗ ସଂଗଠନକୁ ଅନେକ ଜାଗାରେ ଦୁର୍ବଳ ରହିଛି ତାଙ୍କର, ତାକୁ ସଜାଡ଼ିବାକୁ ପଡ଼ିବ, ସେଟା ନିଜେ ସେମାନେ ଜାଣିଛନ୍ତି। ତେଣୁ ସାଙ୍ଗଠନିକ ପ୍ରକ୍ରିୟାକୁ ସେମାନେ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ସରକାରକୁ ଲୋକାଭିମୁଖୀ କରିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। କାରଣ ଲୋକଙ୍କ ଭିତରେ ଏ ପର୍ଯ୍ୟନ୍ତ ଅନେକ ଯୋଜନା ସରକାର କରିଛନ୍ତି, ଚାଷୀଙ୍କ ପାଇଁ କଲେ, ସୁଭଦ୍ରା କଲେ, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ପାଖକୁ ଯିବା ପାଇଁ ଶାସକ ଦଳର ସଦସ୍ୟମାନେ, ସରକାରମାନେ, ସରକାରଙ୍କର ପ୍ରତିନିଧିମାନେ କୋଉଠି ନା କୋଉଠି ଆଉ ଟିକେ ଏକ୍ସରସାଇଜ, ଆଉ ଟିକେ ଅଧିକ କାମର ଆବଶ୍ୟକତା ଅଛି, ବିଶ୍ୱାସ ଭାଜନ ହେବାର ଆବଶ୍ୟକତା ଅଛି। ତେଣୁ ଉଭୟ ସରକାର ଓ ସଂଗଠନକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ସେମାନେ ପରିଚାଳନା କରିବେ, ତାକୁ ନେଇକି ଦିଲ୍ଲୀ ସହିତ ଆଲୋଚନା। କାରଣ ଭାଜପାଟା ଗୋଟେ ଜାତୀୟ ଦଳ, ରାଷ୍ଟ୍ରୀୟ ଦଳ ହିସାବରେ ସେମାନେ ରାଜ୍ୟ ସ୍ତରରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଯିଏ ଯେତେ କୁହନ୍ତୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ନିଯୁକ୍ତ କରନ୍ତି, ମନ୍ତ୍ରିମଣ୍ଡଳ ସଦସ୍ୟକୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରନ୍ତି, କଂଗ୍ରେସ ହଉ ବା ବିଜେପି ହଉ, ଏମାନଙ୍କର ଆଜ୍ଞା ସମସ୍ତ ସହମତିଟା ଦିଲ୍ଲୀରୁ ଆସେ। ଦିଲ୍ଲୀର ସହମତି ବିନା, ଗୋଟେ ସହମତି ସୂତ୍ର ନ ବାହାର କରିକିରି ସେମାନେ କିଛି କରିପାରିବେ ନାହିଁ। ତେଣୁ ସେଇଥିପାଇଁ ବିଳମ୍ବିତ ହେଉଛି। ବୋଧ ଏଇ ଯେଉଁ ବର୍ତ୍ତମାନ ଯାଇଛନ୍ତି, ଏବେ ତ ଦୁଇଟି କମିଶନର କାଢ଼ିଛନ୍ତି। ଆଶା କରିବା ଆଗାମୀ ଦିନରେ ଅନ୍ୟ ସମସ୍ତ ନିଗମ କାହାକୁ ଦେବେ, କାହାକୁ ନ ଦେବେ, ଦଳୀୟ ନେତା।
ଯେଉଁମାନେ ଯେତେବେଳେ ପତାକା ଧରିବାକୁ ଲୋକ ନଥିଲେ, ଯେଉଁ କର୍ମୀମାନେ କାନ୍ଧ ଲଗେଇକିରି ଆଜି ପର୍ଯ୍ୟନ୍ତ ଦଳକୁ ରଖିଥିଲେ, ଯେଉଁମାନେ ଦଳ ପାଇଁ ନିରବଚ୍ଛିନ୍ନ ଭାବରେ ଦେବଦୁର୍ଲଭ ଭଳି କର୍ମୀ ଭଳି କାମ କରି ଆସିଥିଲେ, ସେମାନଙ୍କୁ ଦେବେ ନା ଯେଉଁମାନଙ୍କୁ ଦଳକୁ ଆଉ ଯାଇକି ନେଇ ଆସିଛନ୍ତି କିଛି ସେମାନଙ୍କୁ ଦେବେ କି କାହାକୁ ଦେବେ, କାହାକୁ କେଉଁ ବାଟରେ ଥଇଥାନ କରିବେ, ଗୋଟେ ସୂତ୍ର ବାହାର କରିକି ସେମାନେ କରିବେ। ସେଥିପାଇଁ ବିଳମ୍ବିତ ହେଉଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ଏବେ ଯେଉଁ ଦିଲ୍ଲୀ ଗସ୍ତ କରିଛନ୍ତି, ଏ ଦିଲ୍ଲୀ ଗସ୍ତରୁ କିଛି ବୋଧେ କିଛି ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଓ ଆସିଲା ପରେ, ଫେରିଲା ପରେ ଭାବୁଛି ପର୍ଯ୍ୟାୟକ୍ରମେ ସବୁ କିଛି ଯେଉଁ ମନ୍ତ୍ରିମଣ୍ଡଳ ହଉ ବା ଆପଣଙ୍କର ଇଏ ନିଗମ ଅଧ୍ୟକ୍ଷ ନିଯୁକ୍ତି ହଉ, ସେ ସୂତ୍ର ବାହାର ନିହାତି ଗୋଟେ କେଉଁଠି ମତଭେଦ ରହୁଛି କିଛି ନା କିଛି ଦଳ ଭିତରେ, କେଉଁଠି ନା କେଉଁଠି ସହମତି। ମୁଁ କହିବିନି ବିଭେଦ ଅଛି ବା ବିବାଦ ଅଛି ତାଙ୍କର ୟାଙ୍କ ସହିତ ଗୋଷ୍ଠୀ ବିବାଦ ଅଛି, ସେ କଥା ମୁଁ କହିବି ନାହିଁ। କିନ୍ତୁ ଏହା ସତ୍ୟ ଯେ କେଉଁଠି ନା କେଉଁଠି ଗୋଟେ ସହମତି ପ୍ରକାଶ ପାଇପାରୁନି, ଯେଉଁଥିପାଇଁ ସବୁ ଜିନିଷ ଅଟକି ରହିଲେ। ଇ କ'ଣ, it's matter of 1 or 2 days ହେଇଯିବ। ନିଷ୍ପତ୍ତି ନେବାକୁ ବେଶୀ ସମୟ ନାହିଁ, କିନ୍ତୁ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ଯେଉଁ ସହମତିଟା, ସେଇଟା କେଉଁଠି ନା କେଉଁଠି ଅଭାବ ରହୁଛି। ଭାବୁଛି ଖୁବ୍ ଶୀଘ୍ର ଏଇ ଯେଉଁ ଦିଲ୍ଲୀ ଗସ୍ତ ପରେ ଫେରିବା ପରେ ନିହାତି କିଛି ନା କିଛି କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।